Hello friends, Jay Jagannath. Welcome to my channel. ତ ଏଠି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଇଛୁ, ଯାହାକୁ କୁହାଯାଏ ଆମ ଓଡ଼ିଶାର ଦ୍ୱିତୀୟ ପୁରୀ। ତ ଦେଖନ୍ତୁ, ଏ ଜାଗାଟିର ନାମ କ'ଣ, ଏହା କେଉଁଠାରେ ଅବସ୍ଥିତ। ପ୍ରଥମେ ତ ମୁଁ ମନ୍ଦିରର ବାହାର ପଟର ଦୃଶ୍ୟ ଆପଣମାନଙ୍କୁ ବୁଲେଇକି ଦେଖାଉଛି କ୍ୟାମେରାରେ। ଏଇଠି ଗୋଟିଏ ଯଜ୍ଞ ଘର ବି ଏଇଟା ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କାମ ଚାଲିଛି, କମ୍ପ୍ଲିଟ୍ ବି ଏପର୍ଯ୍ୟନ୍ତ କାମ ହେଇନି। ତ ଆମେ ସମସ୍ତେ ପାହାଚରେ ମନ୍ଦିର ଉପରକୁ ଯାଉଛୁ। ଆମର ଛୋଟ ମୋଟିଆ ଗୁଣ୍ଡୁ ଭାରି ହଇରାଣ କରୁଛି। ତ ଆମେ ଗୋଟିଏ ଗୋଟେ ପାହାଚ ଚଢ଼ିକି ସବୁ ମନ୍ଦିରକୁ ଯାଉଛୁ। ଆମେ ଗଲାବେଳକୁ ଜଷ୍ଟ ଠାକୁରଙ୍କୁ ଦେଖିଛୁ ତ ପହଡ଼ ପଡ଼ିଗଲା। ସେ ଯାହା ବି ହଉ, ଠାକୁରଙ୍କର ଦର୍ଶନ ମିଳିଲା, ତ ଆମେମାନେ ବହୁତ ଖୁସି। କାରଣ ସେଦିନ ପୁରା 1:30 ଯାଏଁ ପୁରା ଠାକୁର ପହଡ଼ ପଡ଼ିନଥିଲା। ଆମେ ଯେମିତି ଦର୍ଶନ ସାରିଛୁ, ଆମେ ଲାଷ୍ଟ ଭକ୍ତ ଥିଲୁ, ତ ଠାକୁରଙ୍କର ଦର୍ଶନ ଯାହା ହଉ ଭଲରେ ଭଲରେ କମ୍ପ୍ଲିଟ୍ କରିଦେଲୁ। ତ ଏବେ ସମସ୍ତେ ବୁଲାବୁଲି କରୁଛନ୍ତି, ମନ୍ଦିର ଚାରିପଟ ଯାକ ଦେଖୁଛନ୍ତି। ଦେଖନ୍ତୁ, ଠାକୁରଙ୍କର ପହଡ଼ ପଡ଼ିଯାଇଛି ଅଲରେଡ଼ି। ତ ମନ୍ଦିରର ପୁରା କାନ୍ଥରେ କେତେ ସୁନ୍ଦର ଭାବରେ ସବୁ ଚିତ୍ର ହେଇଛି, ଆଉ ତାଙ୍କର ଯେଉଁ କବାଟ ଗୁଡ଼ିକ ବଢ଼ିଆ କାରୁକାର୍ଯ୍ୟ ପୁରା ହେଇଛି। ତ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଇଏ ହେଉଛି ଆମର ଗରୁଡ଼ ସ୍ତମ୍ଭ। ମୋ ପୁଅର ଆଉ ଆମ ସୌରଭର ଦୁଇ ଜଣ ଯାକ ଗୋଟେ ଖଟ ଉପରେ ବସି ପଡ଼ିଛନ୍ତି ଆଉ ଡାକୁଛନ୍ତି ସମସ୍ତଙ୍କୁ, ଏଇଠି ଆସ ବସିବ ବୋଲି। ତ ଦେଖନ୍ତୁ, ପୂଜାରୀ ମହାଶୟ ସେକେଣ୍ଡ କବାଟର ପହଡ଼ ବି ପକେଇଦେଲେ ଏଇଠି। ଚାରିପଟେ ଯାକ ଆହୁରି ବହୁତ ଗୁଡ଼ିଏ ମନ୍ଦିର ଥିଲା, ଯାହାକି ପହଡ଼ ପଡ଼ିଯାଇଥିଲା, ତ ଆମେ ଆଉ ଦେଖିପାରିଲୁନି। ତ ଏଇଠି ବାହାରେ ଜଗନ୍ନାଥଙ୍କୁ ଆଉ ଟିକେ ଦର୍ଶନ କଲୁ। ତାପରେ ଏବେ ଚାଲିଲୁ ଆଉ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ତ ଦେଖନ୍ତୁ, ସେ ଜାଗାଟିର ନାଁ କ'ଣ? ସେ ଜାଗାଟିର ନାଁ ହେଉଛି ଅଶୋକ ଝର। ତ ଏଇଟା ଗୋଟେ ପାହାଡ଼ ଉପରେ ଅବସ୍ଥିତ। ଏଇ ପାହାଡ଼ ଉପରୁ ବହୁତ ସୁନ୍ଦର ଭାବରେ ଝରଣାଟିଏ ବହୁଛି। ଆଉ ଏଇଠି ପିକନିକ୍ ସ୍ପଟ୍, ଏଇଠି ଖାଲି ଭୋଜି ଭାତ କରିବ ବାସ୍, ଆଉ ଏଇଠି ଆଉ କିଛି ନାହିଁ। ଆଉ ଛୋଟିଆ ଆଶ୍ରମଟିଏ ଅଛି, ଆଉ ଠାକୁର କିଛି ରଖିକି ସେଠି ପୂଜା କରୁଛନ୍ତି, ନହେଲେ ଏଇଠି ଆଉ କିଛି ନାହିଁ। ଏଇଟା ପୁରା ପାହାଡ଼ ଉପରକୁ ମାନେ ରାସ୍ତା ଫିଟିଛି। ତ ଚାଲନ୍ତୁ ଦେଖିବା। ଆମର ଯେମିତି ଢେଙ୍କାନାଳରେ ସପ୍ତଶଯ୍ୟା, ସେମିତି ସୁକିନ୍ଦାରେ ଅଶୋକ ଝର। ଆମେ ପ୍ରଥମେ ତ ଗାଡ଼ି ଉପରକୁ ନେଇଗଲୁ, ଯେହେତୁ ବୁଲେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଲା, ତ ଆସ୍ତେକି ଗାଡ଼ିକି ଏଇଠି ବୁଲେଇକି ତଳେ ଛାଡ଼ି ଦେଇକି ଚାଲି ଚାଲିକା ଏବେ ଆମେ ପାହାଡ଼ ଉପରକୁ ଯାଉଛୁ। ଦେଖନ୍ତୁ, ସେମାନେ ସବୁ ଆଗରେ ଚଢ଼ିକି ପଳେଇଲେଣି। ଏଇଟା ଏତେ ଉଠାଣି ଯେ ମାନେ ଉଠିଲା ବେଳକୁ ଭାରି କଷ୍ଟ। ମୁଁ ତ ପୁରା ଧଇଁ ସଇଁ ବି ଏଇଠି ହେଇସାରିଲିଣି, ମାନେ ଖଣ୍ଡେ ବାଟ ଠିଆ ହେଉଛି, ଖଣ୍ଡେ ବାଟ ଚାଲୁଛି, ଏଇ ଟାଇପ୍ର କରିକି ଯାଉଛି। ଦେଖନ୍ତୁ, ଯେତେବେଳେ ଆମେ ପୁରା ଏଣ୍ଟ୍ରି କଲେ, ଦୁଇ ସାଇଡ଼୍ରେ ଦୁଇଟା ହାତୀର ବି ଚିତ୍ର ଅଛି, ଆଉ ଛୋଟ ଛୋଟ କୁଡ଼ିଆ ନାଖେ ଘର ବି ବନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି।
ଆସେ, ଏ ପାଖରେ ଦେଖିକି ଯିବୁ ଭାରି। ହଁ ପା। ଇଏ ଭୋଜି ପାଇଁ ପୁରା ସେକେଣ୍ଡ ସପ୍ତଶଯ୍ୟା। ହୁଁ।
ଦେଖନ୍ତୁ, ଏହି ଜାଗାଟି ଭୋଜି କରିବା ପାଇଁ ବେଷ୍ଟ ଜାଗା, କାରଣ ଏଇଠି ପାଣିର ବି ବହୁତ ସୁବିଧା ଅଛି। ତ ଆପଣମାନେ ଚାହିଁଲେ ଏଇ ନୂଆ ବର୍ଷରେ ଏଠି ଭୋଜି ଭାତ ବି ଆରାମସେ କରିପାରିବେ। ବହୁତ ଲୋକ ଚାରିଆଡ଼ୁ ଆସିକି ଏଠି ଭୋଜି ଭାତ କରୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ତ ଆମେ ବି ଏନ୍ଜୟ କରୁଛୁ। ଚାଲନ୍ତୁ ଯିବା, ପାହାଡ଼ ଉପରକୁ ଚଢ଼ିବା। ଏଠି ଆପଣମାନେ ଶୁଣିପାରୁଥିବେ ପାହାଡ଼ ଉପରୁ ଯେଉଁ ଝରଣାଟା ବହୁଛି ତାର ଯେଉଁ ଶବ୍ଦ।
ସେ ରାସ୍ତା ହେଇଛି।
ତମେ କେତେ ଦୂରରେ ଅଛ?
ଏ ଶାଢ଼ୀ ପିନ୍ଧିକି ଆସିବା ମୁସ୍କିଲ, ଡ୍ରେସଟା ପିନ୍ଧିଥିଲେ ବଢ଼ିଆ ହେଇଥାନ୍ତା। ମୁଁ ତ ଚାଲି ବି ପାରିବିନି। ସେ ଯାଉଛନ୍ତି କିଏ? ଏତିକି ବେଳକୁ ଡିଷ୍ଟର୍ବାନ୍ସ କରୁଛି ଫୋନ୍ କରିକି।
ଖାଇଲେ ଆମେ ଖାଇଦେଇକି ଆଇଥିଲେ ହେଇଥାନ୍ତା।
ହୁଁ।
ଚଢ଼ିଲା ବେଳକୁ ଧୂଆଁ ବାହାରିବ।
ଆଇଲା ବେଳକୁ କିଛି ନାହିଁ। ବିଶାଲଟା
ବିଶାଲଟା ବି ଗଲାଣି ଆଗରେ।
ମା, ମୋ ପୁଅଟା ଆଗରେ ପଳେଇଛି।
ତୁ ଭିଡିଓ ଆଉ କରନି, ତୁ ତୋରା ବେଗି ଚାଲିକି ଆସ।
ମୁଁ ମୋର ଗୋଟେ ଗୋଟେ ଯିବି, ମୋର ଆଣ୍ଠୁ ଖରାପ।
ତୁ ଗୋଟେ ଗୋଟେ ଗଲା ବେଳକୁ ପଡ଼ିବୁ।
ତମ ସାଙ୍ଗରେ ଏମିତି ତରତର ହେଇକି ଗଲେ ମୁଁ ଗଳି ପଡ଼ିବି। ଯାଇଛନ୍ତି ଯୋଉ ଟୋକା ପିଲା। ଖାଲି ଝରଣା। ଦେଖ ମୋ ବାପା କେମିତି ଆଉଛି। ହାଉଲେ ହାଉଲେ, ରାସ୍ତା ଯାକ ସବୁ ଗଛ ବାହାରିଛି। ମୋ ପୁଅଟା କୁଆଡ଼େ ଗଲା?
ଆମେ ସମସ୍ତେ ଏବେ ପାହାଡ଼ ଉପରୁ ବୁଲାବୁଲି ସାରିକି ତଳକୁ ଖସୁଛୁ। ଆଗରେ ମୋ ପୁଅ, ତାପରେ ଇଏ ଯାଉଛନ୍ତି, ତାପରେ ମୋ ଝିଅ, ସବୁ ଗୋଟେ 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 ଖସୁଛୁ। ମୁଁ ତ ଆଉ ଆପଣମାନଙ୍କୁ ପାହାଡ଼ ଉପରର ଦୃଶ୍ୟ ଦେଖାଇ ପାରିଲିନି, କାରଣ ପୁରା ଶିଖରକୁ ଯିବା ପାଇଁ ମୋ ଦେଇ ସମ୍ଭବ ହେଲାନି। ମୁଁ ଆଉ ଚାଲି ବି ପାରିଲିନି, ତ ଅଧା ବାଟରୁ ହିଁ ଖସି ଆସିଲି। ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ଆଉ ପାହାଡ଼ ପର୍ବତ, ଯୁଆଡ଼େ ଦେଖିବ। ତ ଆମେ ଏବେ ବୁଲାବୁଲି ସାରିକି ଘରକୁ ଫେରୁଛୁ। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।